ସକାଳୁ ସକାଳୁ ଗାଁରେ ସାହିରେ କାହାକୁ ଦେଖ ନ ଦେଖ, କିନ୍ତୁ ଫେରିବାଲାଙ୍କୁ ଆଗ ଦେଖିବ। ତାପରେ ବୋଉ ଏଠି ଆସିକି ଠାକୁର ପୂଜା କରିଦେଲେ। ତାପରେ ମୁଁ ଟିକେ ମୁଣ୍ଡିଆ ମାରି ସାରିଲା ପରେ ଗଲି, ସେଇଗୁଡ଼ା ସବୁ ଧୁଆ ହେଇକି ଥୁଆ ଥିଲା, ମୁଁ ତାକୁ ଘରକୁ ଆଣିଲି ଭାରି। ତାପରେ ବାପା ଆଣିଥିଲେ ବାରିରୁ କିଛି ଜହ୍ନି ଆଉ କଲରା। ମୁଁ ଏଠି ସଜନା ଶାଗକୁ ଆଉ ଲହଙ୍ଗା ଶାଗକୁ ଭଲ ଭାବେ ସେ କାଳଉଥିଲି।
डिप्रेशन।
ଯେଉଁ ଭିଉରୁ ଭାଇ ଓ ଭଉଣୀମାନେ, ବନ୍ଧୁବାନ୍ଧବ, କୁଟୁମ୍ବ, ସାଙ୍ଗସାଥି ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଦେବି। ଇଏ ଥିଲା ଗୁଣ୍ଡି ହେବା ପାଇଁ ମୋ କଲରା ରସ ଦେବି ଆପଣମାନଙ୍କୁ। ତାପରେ ମୁଁ ଶୋଇକି ଉଠିଲା ପରେ ମୋତେ ଟିକେ ଥଣ୍ଡା ଯାଇଥିଲା। ବୋଉ ଏଠି ସୋରିଷ ତେଲକୁ ଆଉ ରସୁଣ ମାଲିସ କରୁଥିଲେ ମୋଠି। ତାପରେ ମୋତେ ଟିକେ ଭଲ ଲାଗିଥିଲା। ତାପରେ ଅପା ଆସିଲେ ଖବର ନ ଦେଇ ଫର୍ମାସି ଆମ ନଦୀ ବଢ଼ି ଦେଖିବା ପାଇଁ। ତାପରେ ମୁଁ ତାଙ୍କ ପାଇଁ ଟିକେ ଗରମ ଗରମ ପକୁଡ଼ି ଛାଣିବା ପାଇଁ ପଳେଇଲି। ଆଉ ତାଙ୍କୁ ସେଇ ପକୋଡ଼ି ନ ଦେଇ ମୁଁ ଆଗ ଟିକେ ନିଜେ ଖାଇ ଦେଇଥିଲି। ବିଚରା ଅପା, ମୁଁ ତାଙ୍କୁ ପକୋଡ଼ି ନ ଦେବାରୁ ସେ ବୁଲେଟରେ ବସିକି ଭଟ ଭଟ କରିକି ପୁଣି ତାଙ୍କ ଘରକୁ ଫେରିଗଲେ। କ'ଣ କରିବା ଆଉ? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।